ଆଜି ଆମେ ପବିତ୍ର ବାଣପୁର ମାଟିକୁ ଆସିଥିଲୁ, ଯେଉଁ ମାଟି ସ୍ୱତନ୍ତ୍ରତା ସଂଗ୍ରାମରେ ଏକ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲା, ଭୂମିକା ନେଇଥିଲା। ସିଏ ପବିତ୍ର ମାଟିର କଣିକା କର୍ତ୍ତବ୍ୟ ପଥ ଦିଲ୍ଲୀକୁ ଯାଉ, ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା। ସେଇପାଇଁ ମୋ ଦେଶ ମୋ ମାଟି ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯିବା ଅବସରରେ ଚିଲିକା ବ୍ଲକର ମାନସିଂପୁର ପଞ୍ଚାୟତ, ସ୍ୱର୍ଣ୍ଣ ପଞ୍ଚାୟତକୁ ଆଜି ଆମେ ଆସିଥିଲୁ। ମୋର ସୌଭାଗ୍ୟ, ଏ ପବିତ୍ର ମାଟିର ଆଜି ମାଟି ଆମେ ନେଇକି ଯାଉଛୁ, ଏ ଦିଲ୍ଲୀରେ ରହିବ। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ପ୍ରଗତିଶୀଳ ସରକାର, ସମ୍ବେଦନଶୀଳ ସରକାର ଦେଶର ନାଁ ବଢ଼ାଉଛି। ମହିଳାମାନଙ୍କର ମାନ ସମ୍ମାନ, ଦେଶର ଅର୍ଥନୀତି, ଦେଶରେ ମୁଦ୍ରାସ୍ଫୀତିର ନିୟନ୍ତ୍ରଣ, ବେରୋଜଗାରୀ କମିବା, ଦାରିଦ୍ର୍ୟତାରୁ ଅଧିକା ଲୋକଙ୍କୁ ମୁକ୍ତି ଦିଏଇବା, ଏସବୁ ଆଜି ବହୁତ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି। ଓଡ଼ିଶା ଭଳିଆ ରାଜ୍ୟ ଗତ 9 ବର୍ଷ 4 ମାସ ଭିତରେ 18 ଲକ୍ଷ କୋଟି ଟଙ୍କାର ଲାଭ ପାଇଛି। ଯଦି ତାକୁ ମୁଁ ତୁଳନା କରେ, 4ରୁ 14 ଭିତରେ ୟାର ପରିମାଣ 3 ଲକ୍ଷ କୋଟି ଟଙ୍କା ଥିଲା। କାହିଁ 3 ଲକ୍ଷ, କାହିଁ 18 ଲକ୍ଷ? ଇଏ ଆଜି ନରେନ୍ଦ୍ର ମୋଦିଙ୍କ ଦାୟିତ୍ୱର ପ୍ରମାଣ। କିନ୍ତୁ ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ, ମୁଁ ଯଦି ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିବି, କ'ଣ ତାର ସ୍ଥିତି ଜଣାପଡ଼ୁଛି। ଓଡ଼ିଶାକୁ 32 ଲକ୍ଷ ଘର ମୋଦି ଆସିଲା ପରେ ଗରିବଙ୍କ ପାଇଁ ଦିଆଯାଇଛି। ଏବେ ବି 10 ଲକ୍ଷ ଘର ବନି ନାହିଁ, ୱାର୍କ ଅର୍ଡ଼ର ଦେଇ ଦିଆଯାଇଛି। ଯେଉଁ ସ୍ପିଡ଼ରେ ଓଡ଼ିଶା ସରକାର ଘର ବନାଉଛନ୍ତି, ଯେଉଁ ସ୍ପିଡ଼ ଆବଶ୍ୟକତା ଅଛି, ଦିନକୁ 9000 ଘର ବନିଲେ 2024 ମାର୍ଚ୍ଚ 31 ସୁଦ୍ଧା ଘର ଗୁଡ଼ିକ ସରିବ। ପୁଣି ନୂଆ ବର୍ଷରେ ନୂଆ ଘର ଆସିବ। ଏବେ ଯାହା ସ୍ଥିତି, ଏମାନେ ଦିନକୁ 32ଟି ଘର ବନାଉଛନ୍ତି, କିନ୍ତୁ ଅପର ପକ୍ଷରେ କୁଆଡ଼େ କହୁଛନ୍ତି ଆମେ ବହୁତ ପଞ୍ଚାୟତ ୱାଇଜ 50 ଲକ୍ଷ ଟଙ୍କା ଦେଇକି ବିକାଶ କରିବୁ। ଇଏ ବିକାଶ କରିବେ ନା ଦଳୀୟ ପାଣ୍ଠି ବନେଇବେ? ନା ପଲ୍ଲୀସଭା ଅଛି, ନା ଟେଣ୍ଡର ଅଛି। ବିନା ପାରଦର୍ଶିତାରେ ଜେଇ ନାଁରେ ଆଡ଼ଭାନ୍ସ ୱାର୍କ କରିକି, ଆଡ଼ଭାନ୍ସ ଆକାଉଣ୍ଟ ଖୋଲେଇକି ଦଳୀୟ କର୍ମୀଙ୍କୁ ବାଣ୍ଟିବାର ଏ ଓଡ଼ିଶାର 3700 କୋଟି ଟଙ୍କାର ମସୁଧା ଏମାନେ କରିଛନ୍ତି। କଥା କୋର୍ଟ କଚେରୀକୁ ପହଞ୍ଚିଲାଣି। ଗୋଟିଏ ପଟେ ଗରିବଙ୍କ ପାଇଁ ଘର ବନେଇ ପାରୁନ, ପିଇବା ପାଣି ଉପଲବ୍ଧ କରିପାରୁନ, ଚାଷ ଆଜି ଚାଷୀ ଆଜି ଦୁର୍ବିସହ ହେଇଛି ତାର ଅବସ୍ଥା। ଏସବୁ ଭିତରେ ଇଏ ଏକ ସମ୍ବେଦନହୀନ ସରକାର, କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ସରକାର, ଅପାରଗ ସରକାର। ୟା ବିରୁଦ୍ଧରେ ୟାକୁ ହଟେଇକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଦେଶରେ ଆଉ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କରିବୁ। ଏଇପାଇଁ ଆଜି ଏଠି ସଂକଳ୍ପ ସମାବେଶ ହେଇଥିଲା। ଅନେକ ଅନେକ ସଫଳତା ହେଇଛି। ଆପଣମାନେ ବି ସହଯୋଗ କଲେ, ବହୁତ ଧନ୍ୟବାଦ।